ଏ ଯୋଉ ବିରି ଆଉ ଅରୁଆ ଚାଉଳ ପିଠା ଖାଇକି ବହୁତ ଗ୍ୟାସ୍ ହେଉଛି। ୟା ଛଡ଼ା, ବିରି ଆଉ ଅରୁଆ ଚାଉଳ ଛଡ଼ା ଅନ୍ୟ କିଛିରେ କ'ଣ ପିଠା ହେଇପାରିବ?
ହେଇପାରିବ ମାନେ ବହୁତ ଟେଷ୍ଟି ବି ହବ, ସେ ପୁଣି ମୁଗରେ। ମୁଗଟି ଯେଉଁ ବତୁରେଇକି ରଖିଥିଲି, ଏବେ ବାଟି ଆଣିଲି, ଦେଇଦେବା। ଏବେ ଗାଜର ଗ୍ରେଟ୍ କରିକି ରଖିଛି, ଦେଇଦେବା। କଞ୍ଚା ଲଙ୍କା ଟିକେ ଆପଣ ଚାହିଁଲେ ଦେଇପାରିବେ। ଲୁଣ ଟିକେ ଦେବା। ଏସବୁ ମିଶେଇକିରି ହାତରେ ଆଗେ ଗୋଳେଇ ନେବା। ଏଇଟା ଗ୍ରାଇଣ୍ଡରଟା ଧୋଇକିରି ଯେଉଁ ପାଣିଟା ରଖିଥିଲି, ସେଇଟା ଏଇଟା ଗୋଳେଇ ଦେଉଛି। କାହିଁକି ସେଥିରେ ଟିକେ ବେଶୀ ପାଣି ଦେବେନି, କାରଣ ଟିକେ କାଠୁଆ କାଠୁଆ ରଖିଲେ ପିଠାଟି ଭଲ ହେବ।
1, 2, 3, start.
ତାୱାଟି ଆମର ଗରମ ହେଇଗଲାଣି। ଏବେ ଆମେ ପିଠା କରିବା। ସାଇଡ଼ରେ ସାଇଡ଼ରେ ଆମେ ଟିକେ ତେଲ ଦେଇଦେଲେ ସେଟା ମୁସମୁସିଆ ହେବ। ପିଠାଟି ଆପଣଙ୍କ ଦେହ ପାଇଁ ବି ଭଲ, ଖାଇବାକୁ ବି ଭଲ ଲାଗେ।
ବହୁତ ବଢ଼ିଆ ଲାଗୁଛି।